ମହାପ୍ରଭୁଙ୍କର ଲକ୍ଷ୍ମୀ ନୃସିଂହ ବେଶ। ପଞ୍ଚୁକର ପ୍ରଥମ ଦିବସରେ ମହାପ୍ରଭୁ ଯେମିତି ଲକ୍ଷ୍ମୀ ନାରାୟଣ ବେଶରେ ଦର୍ଶନ ଦେଉଥିଲେ, ସେମିତି ମହାପ୍ରଭୁଙ୍କର ଚତୁର୍ଦ୍ଦଶୀ ଦିବସରେ, ଅର୍ଥାତ୍ ପଞ୍ଚୁକର ଚତୁର୍ଥ ଦିବସରେ ଯେଉଁ ବେଶ ହୁଅନ୍ତି, ସେ ବେଶକୁ ଲକ୍ଷ୍ମୀ ନୃସିଂହ ବେଶ ବୋଲି କୁହାଯାଏ। କେତେକଙ୍କ ମତରେ ଏ ବେଶରେ ସୁବର୍ଣ୍ଣର କିଆ ପାଖୁଡ଼ା ଗୁଡ଼ିକ ଗଛ ଲତାର ଡାଳ ଆକାରରେ ମଥାରେ, ଶ୍ରୀମଥାରେ ଶୋଭା ପାଉଥିବାରୁ ଏ ବେଶର ଆଉ ଗୋଟିଏ ନାମ ମଧ୍ୟ ଡାଳିକିଆ ବେଶ। ଯେମିତି ପ୍ରଥମ ଦିବସରେ ବେଶ ଠିଆକିଆ ବେଶ, ତୃତୀୟ ଦିବସରେ ମହାପ୍ରଭୁଙ୍କର ତ୍ରିବିକ୍ରମ ବେଶକୁ ଆଡ଼କିଆ ବେଶ କୁହାଯାଏ, ସେମିତି ଚତୁର୍ଦ୍ଦଶୀ ତିଥିରେ ବା ଚତୁର୍ଥ ଦିବସରେ ମହାପ୍ରଭୁଙ୍କର ଲକ୍ଷ୍ମୀ ନୃସିଂହ ବେଶକୁ ଡାଳିକିଆ ବେଶ ବୋଲି ମଧ୍ୟ କୁହାଯାଏ। ତେଣୁ ଏ ବେଶରେ ଲକ୍ଷ୍ମୀ ସାଆନ୍ତାଣୀ ଯେତେବେଳେ ନୃସିଂହ ରୂପରେ ମହାପ୍ରଭୁ ଆବିର୍ଭାବ ହୋଇଥିଲେ, ଯଜ୍ଞ ନୃସିଂହ ଇନ୍ଦ୍ରଦ୍ୟୁମ୍ନ ରାଜାଙ୍କୁ ଯେତେବେଳେ ଦର୍ଶନ ଦେଇଥିଲେ, ସେତେବେଳେ ତାଙ୍କର ଯେଉଁ ତେଜ ରହିଥିଲା, ସେ ତେଜକୁ ସମ୍ଭାଳିବା ପାଇଁ ଦେବତାମାନେ ମଧ୍ୟ ସକ୍ଷମ ହୋଇନଥିଲେ। ଅତ୍ୟନ୍ତ ଉଗ୍ର ରୂପରେ ମହାପ୍ରଭୁ ଦର୍ଶନ ଦେଇଥିଲେ ଏବଂ ତାଙ୍କର ଉଗ୍ର ରୂପକୁ ପ୍ରଶମିତ କରିବା ପାଇଁ ଲକ୍ଷ୍ମୀ ଠାକୁରାଣୀଙ୍କୁ ତାଙ୍କର କୋଳମଣ୍ଡନ କରିବା ପାଇଁ ପ୍ରେରଣ କରାଯାଇଥିଲା। ଏବଂ ଯେତେବେଳେ ଲକ୍ଷ୍ମୀ ଠାକୁରାଣୀ କୋଳମଣ୍ଡନ କରିଥିଲେ, ତାଙ୍କର ବାମ ଅଙ୍ଗରେ ଲକ୍ଷ୍ମୀ ଠାକୁରାଣୀ ଯେତେବେଳେ ଅଙ୍ଗଲାଗି ହେଇଥିଲେ, ସେତେବେଳେ ସେ ବେଶକୁ କୁହାଗଲା, ଶାନ୍ତ ସ୍ୱରୂପ ପାଲଟିଥିଲେ, ତାକୁ ଲକ୍ଷ୍ମୀ ନୃସିଂହ ବେଶ ବୋଲି କୁହାଗଲା। ଲକ୍ଷ୍ମୀ ସାଆନ୍ତାଣୀ ହାତରେ ପାନ ଖଣ୍ଡେ ଧରିକିରି ମହାପ୍ରଭୁଙ୍କୁ ବଢ଼େଇ ଦେଉଥିବାର ଯେଉଁ ଚିତ୍ର ଆମର ନଜରକୁ ଆସେ, ଲକ୍ଷ୍ମୀଙ୍କ ଜଗମୋହନରେ ଯେଉଁ ବେଶ, ସେ ବେଶ ପ୍ରଚଳନ ହେଇଥିଲା ସାଧାରଣତଃ ରାମାନୁଜ ଯେତେବେଳେ ଆସିଥିଲେ ଶ୍ରୀକ୍ଷେତ୍ରକୁ, ରାମାନୁଜଙ୍କ ସମୟରୁ ମହାପ୍ରଭୁଙ୍କୁ ଏ ଅପୂର୍ବ ବେଶରେ ରାମାନୁଜ ପନ୍ଥୀମାନେ ସଜେଇ ଦେଇଥିଲେ। ସେବେଠାରୁ ଏ ବେଶରେ ମହାପ୍ରଭୁ ଦର୍ଶନ ଦେଉଛନ୍ତି। ମହାକାର୍ତ୍ତିକ ମାସର ଚତୁର୍ଦ୍ଦଶୀ, ପଞ୍ଚୁକର ଚତୁର୍ଥ ଦିବସରେ ମହାପ୍ରଭୁ ଏ ଲକ୍ଷ୍ମୀ ନୃସିଂହ ବେଶକୁ ଧାରଣ କରିଥାନ୍ତି। ଏଥିରେ ଶ୍ରୀଭୁଜ, ଶ୍ରୀପୟର, ଆଡ଼କାନି, ଚନ୍ଦ୍ରିକା, ବିଭିନ୍ନ ପ୍ରକାର ଯେଉଁ ସୁବର୍ଣ୍ଣର କିଆ, ସାଧାରଣତଃ 54ଟି କିଆ ମହାପ୍ରଭୁଙ୍କ ମଥାରେ ବଳୟ ଆକାରରେ କପଡ଼ା ରହିକିରି ତା ଦେହରେ ଖୋସା ଯାଇଥାଏ ଏବଂ ତ୍ରିଖଣ୍ଡିକା ଲାଗିଥାଏ, ଚନ୍ଦ୍ରିକା ଲାଗିଥାଏ, ହଳ ମୁସଳ ବଡ଼ ଠାକୁର ଧାରଣ କରିଥାନ୍ତି ଏବଂ ସୁବର୍ଣ୍ଣର ଚକ୍ର ସହିତ ରୌପ୍ୟ ଶଙ୍ଖ ଜଗନ୍ନାଥ ମହାପ୍ରଭୁ ଶ୍ରୀଭୁଜରେ ଧାରଣ କରିଥାନ୍ତି। ତେଣୁ ଶ୍ରୀଭୁଜ ମଧ୍ୟ ଲାଗିଥାଏ, ରତ୍ନ ଓଡ଼ିଆଣୀ ମଧ୍ୟ ଲାଗିଥାଏ କଟି ପ୍ରଦେଶରେ, ହରିଡ଼ାମାଳି, ବାହାଡ଼ାମାଳି, ବାଘନଖୀମାଳି, ତାବିଜମାଳି, ସେବତୀମାଳି, ଏଇଭଳି ଭାବରେ ବିଭିନ୍ନ ସ୍ୱର୍ଣ୍ଣ ଅଳଙ୍କାର ମଧ୍ୟ ମହାପ୍ରଭୁ ଲଗେଇଥାନ୍ତି, ଶରୀରରେ ଲାଗିଥାଏ। ଏ ବେଶରେ ଅତୀବ ରମଣୀୟ ମହାପ୍ରଭୁ ଦର୍ଶନ ଦେଇଥାନ୍ତି। ତେଣୁ ଏଇ ବେଶ ହେଉଛି ଲକ୍ଷ୍ମୀ ନୃସିଂହ ବେଶ, ଯେଉଁ ବେଶରେ କି ନୃସିଂହକୁ ମଧ୍ୟ ଡକାଯାଏ। ଉଦ୍ୟତ ବନ୍ଦ୍ୟଂ ଦୁତିନାଂ ଝଟ ଝଟିତ ଝଟା ଝାଟ ଯଦଂ ସ୍ଫଟାନଂ ଅନନ୍ୟଂ ଦଂଷ୍ଟ ଦଂଷ୍ଟା ରଡ଼ ରଡ଼ ନ ରଡ଼ ଡମ୍ବରୁ ଡମ୍ବରାଢ୍ୟଂ ଝଂ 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 ଝଙ୍କ ଝଙ୍କା ଝମିତ ଝମ ଝମା ଝଙ୍କ ଝଙ୍କାର ଘୋରମ କାୟାଦମ କାଳ ନଳ କଳିତ କିଳିକିଳା ଚକ୍ରହସ୍ତୋ ନୃସିଂହ। ସେଇ ନିମ୍ବାର୍କାଚାର୍ଯ୍ୟ, ସେଇ ରାମାନୁଜାଚାର୍ଯ୍ୟ, ଯିଏକି ଆସିକିରି ଶ୍ରୀକ୍ଷେତ୍ରରେ ଅନେକ ସଂସ୍କାରମୂଳକ କାର୍ଯ୍ୟ କରିଥିଲେ ଏବଂ ମଣିମୟ ବିଗ୍ରହ ଲକ୍ଷ୍ମୀ ମା ଲକ୍ଷ୍ମୀଙ୍କର ସ୍ଥାପନା କରିଥିଲେ ବୋଲି ବିଶ୍ୱାସ ରହିଛି ଏବଂ ଏମାର ମଠକୁ ମଧ୍ୟ ପ୍ରତିଷ୍ଠା କରିଥିଲେ। ସେଇ ରାମାନୁଜଙ୍କ ସମୟରୁ ଅଦ୍ୟାବଧି ମହାପ୍ରଭୁଙ୍କର ଏ ଅଦ୍ୱିତୀୟ ଏ ବିଶାଳ ବେଶ, ଲକ୍ଷ୍ମୀ ନୃସିଂହ ବେଶ, ଯେଉଁଥିରେ କି ମହଣ ମହଣ ସୁବର୍ଣ୍ଣ ମହାପ୍ରଭୁ ପରିଧାନ କରିକିରି ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି। ମଦ୍ ଭକ୍ତ ବିନୋଦାର୍ଥେ କରମି ବିବିଧ ଲୀଳା ବୋଲି କୁହାଯାଇଛି। ତେଣୁ ଯେଉଁ ଭକ୍ତମାନେ ସାରା ମାସ ସାରା କାର୍ତ୍ତିକ ବ୍ରତ କରିବାକୁ ଅକ୍ଷମ, ସେମାନେ ପଞ୍ଚୁକ 5 ଦିନରେ ମଧ୍ୟ ଆସିକିରି ଶ୍ରୀକ୍ଷେତ୍ରରେ ପହଞ୍ଚିକିରି ମହାପ୍ରସାଦ ସେବନ କରିକିରି ମହାପ୍ରଭୁଙ୍କର ଏ 5 ଦିନ ବ୍ୟାପୀ ଅମୋଘ ବେଶକୁ ଦର୍ଶନ କଲେ ସମଗ୍ର କାର୍ତ୍ତିକ ମାସର ଫଳ ମଧ୍ୟ ଲାଭ କରିଥାନ୍ତି। ତେଣୁ ଏ ଲକ୍ଷ୍ମୀ ନୃସିଂହ ବେଶ, ଯାହାକି ଅନ୍ତିମ ଦିବସ, ମହାକାର୍ତ୍ତିକ ମାସର ଅନ୍ତିମ ଦିବସର ପୂର୍ବ ଦିବସ ଚତୁର୍ଦ୍ଦଶୀ ତିଥିରେ ମହାପ୍ରଭୁ କାର୍ତ୍ତିକ ଶୁକ୍ଳ ଚତୁର୍ଦ୍ଦଶୀରେ ଏ ବେଶକୁ ପରିଧାନ କରିଥାନ୍ତି। ଏ ବେଶର ଆଉ ଗୋଟିଏ ନାମ ଯାହାକୁ କୁହାଯାଏ ଡାଳିକିଆ ବେଶ। କିଆ ଗୁଡ଼ିକ ଡାଳପତ୍ର ଆକାରରେ ମହାପ୍ରଭୁଙ୍କ ମଥାରେ ଶୋଭା ପାଇଥାଏ। ତା ସହିତ ସୋଲ, ଜରି, ଜମ୍ବୁରା ଅନେକ ପ୍ରକାର ଉପଢୌକନକୁ ମଧ୍ୟ ମହାପ୍ରଭୁ ଅଙ୍ଗୀକାର କରିଥାନ୍ତି। ସୋଲର ମଧ୍ୟ ମର୍ଯ୍ୟାଦାକୁ କ୍ଷୁଣ୍ଣ କରିନାହାନ୍ତି, ମହାପ୍ରଭୁ ତାକୁ ଶ୍ରୀଅଙ୍ଗରେ ଲାଗି କରୁଛନ୍ତି। ତେଣୁ ସେ ଅପୂର୍ବ ବେଶକୁ ଦର୍ଶନ କରିକିରି ସମସ୍ତ ଶ୍ରଦ୍ଧାଳୁମାନେ ସେ ଭକ୍ତିରେ ଲୀନ ହୋଇଥାନ୍ତି ଏବଂ ତାଙ୍କର ଇହକାଳ ପରକାଳକୁ ମଧ୍ୟ ସୁଧାରିଥାନ୍ତି।